ଗୋଆରେ ଆଜି ବସିବ ଜିଏସ୍ଟି କାଉନସିଲର 37ତମ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥନୀତିକୁ ମଜବୁତ କରିବା ପାଇଁ ଟିକସ ହ୍ରାସ ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଜିଏସ୍ଟି ରିଟର୍ଣ୍ଣ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ ଚାରିଚକିଆ ଯାନ, ସିମେଣ୍ଟ ସହିତ ଆଉ କିଛି ସାମଗ୍ରୀ ଉପରେ ରେଟ୍ କଟ୍ ପାଇଁ ଚିନ୍ତା କରାଯାଉଛି। ଚାରିଚକିଆ ଯାନ ଏବଂ ସିମେଣ୍ଟ ଉପରେ ଏବେ 28% ଜିଏସ୍ଟି ଲାଗୁ ହେଉଛି, ଯାହାକୁ କମାଇବା ପାଇଁ ଚିନ୍ତା କରାଯାଉଥିବା ବେଳେ କିଛି ରାଜ୍ୟ ଏହାର ସିଧା ବିରୋଧ କରୁଛନ୍ତି। ସମ୍ପୃକ୍ତ ରାଜ୍ୟଗୁଡ଼ିକର ଯୁକ୍ତି, ଜିଏସ୍ଟି କମିଲେ ରାଜ୍ୟଗୁଡ଼ିକ କ୍ଷତି ସହିବେ। କିନ୍ତୁ ଏସବୁ କ୍ଷେତ୍ରରେ ଓଡ଼ିଶାର କ'ଣ ଆଭିମୁଖ୍ୟ ରହିବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଏହି ଅବସରରେ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚଦଶ ଅର୍ଥ କମିଶନଙ୍କୁ ଭେଟି ପ୍ରାୟ 2000 କୋଟି ଟଙ୍କାର ଅତିରିକ୍ତ ଦାବି ରଖିବେ। ପୂର୍ବରୁ ଗତ ଜାନୁଆରୀ ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍ କେ ସିଂ ଓ ତାଙ୍କ ଟିମ୍। ସେତେବେଳେ ଓଡ଼ିଶା ପୁରୀର ବିକାଶ ପାଇଁ 230 କୋଟି ଟଙ୍କାର ଅନୁଦାନ ପାଇଁ ଦାବି ରଖିଥିଲେ। ଏହାପରେ ପୁରୀ ଐତିହ୍ୟ ନଗରୀ କରିବାକୁ ଅନେକ ଘୋଷଣା କରିଛନ୍ତି ସରକାର।